ରାଜ୍ୟର 83 ନମ୍ବର କରୋନା ଆକ୍ରାନ୍ତଙ୍କର ଗସ୍ତ ବିବରଣୀ ଯାଜପୁର ଜିଲ୍ଲାପାଳଙ୍କ ପକ୍ଷରୁ ଦିଆଯାଇଛି। ମାର୍ଚ୍ଚ 29ରେ ସେ କୋଲକାତାରୁ ଗୋଟିଏ କାର୍ ଯୋଗେ ଓଡ଼ିଶାକୁ ଫେରିଥିଲେ। ଯାଜପୁର ମେଡିକାଲରେ ପରୀକ୍ଷା କରାଇଥିଲେ, ନିଜ ଘରକୁ ତାପରେ ଯାଇଥିଲେ, ଯେହେତୁ ତାଙ୍କ ଶରୀରରେ କିଛି ଲକ୍ଷଣ ରହିଥିଲା। ଆକ୍ରାନ୍ତ ନିଜ ଘରକୁ ଯାଇ ହୋମ୍ କ୍ୱାରେଣ୍ଟିନ୍ରେ ରହିବାର ଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ନିର୍ଦ୍ଦେଶ ରହିଛି, ହେଲେ ଏହି ନିୟମକୁ ସେ ମାନି ନଥିଲେ। ଆକ୍ରାନ୍ତ ଜଣକ ହୋମ୍ କ୍ୱାରେଣ୍ଟିନ୍ରେ ରହିବା ପରିବର୍ତ୍ତେ ବାହାରେ ବୁଲିଥିଲେ, ବହୁତ ଅଧିକା ଲୋକଙ୍କ ସହିତ ମିଶିଥିଲେ, ପରିବାର ସଦସ୍ୟଙ୍କ ସହିତ ମିଶିଥିଲେ ଏବଂ ବାହାରେ ଅଲଗା ଲୋକଙ୍କ ସହିତ ମଧ୍ୟ ମିଶିଥିଲେ। 2 ଦିନ ତଳେ ତାଙ୍କର ନମୁନା ଯେତେବେଳେ ପରୀକ୍ଷା ହେବା ପାଇଁ ଯାଇଛି, ନମୁନା ପଜିଟିଭ ଆସିଛି। ଆଉ ସେଇ ତମାମ ଲୋକଙ୍କୁ ଖୋଜିବା ପାଇଁ ଚେଷ୍ଟା କରାଯାଉଛି ଯେଉଁମାନଙ୍କ ସହିତ ଏଇ 83 ନମ୍ବର ଆକ୍ରାନ୍ତ ଜଣକ ସଂସ୍ପର୍ଶରେ ଆସିଥିଲେ। ଅର୍ଥାତ୍ ଆଜିର ଦିନରେ ଆପଣ ନଜର ପକାନ୍ତୁ, ଯେତେବେଳେ କୋଲକାତାରୁ ଆସିଥିବା ଲୋକମାନେ ସମସ୍ତଙ୍କ ପାଇଁ ଗୋଟିଏ ବଡ଼ ବିପଦ ତିଆରି କରୁଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଯଦି ଗତ 28 ଦିନ ଭିତରେ ଆପଣ ଆସିଛନ୍ତି କୋଲକାତାରୁ ବା ପଶ୍ଚିମବଙ୍ଗରୁ ଆସିଛନ୍ତି, ତେବେ ଆପଣ ତୁରନ୍ତ ନିଜକୁ ସଙ୍ଗରୋଧରେ ରଖନ୍ତୁ। କିନ୍ତୁ 83 ନମ୍ବର ଆକ୍ରାନ୍ତ ତାଙ୍କର ସିମ୍ପଟମ୍ସ ଥିବା ସତ୍ତ୍ୱେ ମଧ୍ୟ, ତାଙ୍କର ନମୁନା ସଂଗ୍ରହ କରାଯାଇଥିବା ସତ୍ତ୍ୱେ ମଧ୍ୟ 14 ଦିନ ସେ ଘରେ ରହିବା ପରିବର୍ତ୍ତେ ସେ ବାହାରେ ବୁଲିଥିଲେ, ବହୁ ଲୋକଙ୍କର ସଂସ୍ପର୍ଶରେ ଆସିଥିଲେ। ପ୍ରଥମେ ଯାଜପୁର ଜିଲ୍ଲାପାଳଙ୍କର ଏହି ପ୍ରତିକ୍ରିୟା ଶୁଣି ନିଅନ୍ତୁ ଏବଂ ଚିନ୍ତା କରନ୍ତୁ ଯେ ସ୍ଥିତି ପ୍ରକୃତରେ କେଉଁଭଳି ଭାବରେ ହେବାକୁ ଯାଉଛି ଯଦି ଏହି ବ୍ୟକ୍ତି ଜଣକ ଯେଉଁ ଲୋକମାନଙ୍କର ସଂସ୍ପର୍ଶରେ ଆସିଥିଲେ ସେମାନଙ୍କ ଶରୀରରେ ଯଦି କିଛି ଲକ୍ଷଣ ଦେଖାଯାଏ।
ଆଜି ଯାଜପୁର ଜିଲ୍ଲାର ଗୋଟେ କେସ୍ ପଜିଟିଭ୍ ବାହାରିଛି। ସେ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ 29 ତାରିଖ ରାତିରେ କଲିକତାର ଗଙ୍ଗାଘାଟ ଠାରୁ ବାହାରିକି ଆସିଛନ୍ତି ଏବଂ 30 ତାରିଖ ଦିନ ଷଠିପୁରରେ ପହଞ୍ଚିଲା ପରେ ଗୋଟେ ଫୋର୍ସ ଗାଡ଼ିରେ ସେ ଆସିଛନ୍ତି ଯାଜପୁର ଟାଉନ୍ ପର୍ଯ୍ୟନ୍ତ। ତାପରେ ମେଡ଼ିକାଲରେ ଯାଇକି ଚେକଅପ୍, ପ୍ରିଲିମିନାରୀ ଚେକଅପ୍ କଲା ପରେ ଯେହେତୁ ତାଙ୍କର ସେମିତି କିଛି ମେଜର ସିମ୍ପଟମ୍ସ ନଥିଲା, ସେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ତାଙ୍କୁ ପରାମର୍ଶ ଦିଆଯାଇଥିଲା ଏବଂ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ମଧ୍ୟ 14 ଦିନ ରହିଲେ। ତା ଭିତରେ ସିମ୍ପଟୋମେଟିକ୍ କିଛି ଦେଖାଯାଇନଥିଲା। ପରବର୍ତ୍ତୀ କାଳରେ ରାଣ୍ଡମ୍ ସାମ୍ପଲ୍ ଟେଷ୍ଟିଂରେ ତାଙ୍କର ପଜିଟିଭ୍ ହିସାବରେ ଧରାପଡ଼ିଛି। ଦଶରଥପୁର ବ୍ଲକର ଅକରପଡ଼ା ପଞ୍ଚାୟତର କେସ୍ଟି ଏବଂ ତାଙ୍କର ବୟସ 38 ବର୍ଷ। ବର୍ତ୍ତମାନ କେସ୍ ଡିଟେକ୍ସନ୍ ହେଲା ପରେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଏବଂ ହିଷ୍ଟ୍ରି, ଟ୍ରାଭେଲ୍ ହିଷ୍ଟ୍ରି ସବୁ ବାହାର କରାଯାଉଛି ଏବଂ ପ୍ରାୟ ସେ କାମ ସରି ଆସିଲାଣି। ୟା ପରେ ଆମେ ନେକ୍ସଟ ମେଜର ସ୍ୱରୂପ ସେ ପଞ୍ଚାୟତକୁ କଣ୍ଟେନମେଣ୍ଟ ଏରିଆ ଜୋନ୍ ଡିକ୍ଲେୟାର କରିବୁ ଏବଂ ତାଙ୍କୁ ଇମିଡ଼ିଏଟଲି ଆମର ଟାଟା ମେଡ଼ିକା ହସ୍ପିଟାଲକୁ ରେଫର କରାଯିବ। କଣ୍ଟେନମେଣ୍ଟ ଜୋନ୍ ତାର ମ୍ୟାପ୍ ପ୍ରିପାରେସନ୍ ଚାଲିଛି। ସେ ତାର ଯାହା କଣ୍ଟିଗୁଅସ୍ ଭିଲେଜ ଯଦି କିଛି ଥିବ ବା ଯଦି ଜିଓଗ୍ରାଫିକାଲ ବ୍ୟାରିୟର ଥିବ, ତାକୁ ଦେଖି ତହସିଲଦାର, ମେଡ଼ିକାଲ ଅଫିସର ଏବଂ ଆଇଆଇସି ସେମାନେ ଫିଲ୍ଡରେ ବର୍ତ୍ତମାନ ପ୍ରିପାରେସନ୍ କରୁଛନ୍ତି। ଆଉ କିଛି ସମୟ ପରେ ଆସି ଆମ ପାଖରେ ପହଞ୍ଚିଲା ପରେ ଆମେ ତାକୁ ରାତିରେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିବୁ। ପାଖାପାଖି ସେ 40-50 ଜଣଙ୍କ କଣ୍ଟାକ୍ଟରେ ଆସିଛନ୍ତି, କାରଣ ଯେତେବେଳେ ତାଙ୍କର ପଜିଟିଭ୍ ନ ବାହାରିଲା 14 ଦିନ ପରେ ମଧ୍ୟ ସେ କନଫିଡେଣ୍ଟଲି ବ୍ୟାଙ୍କକୁ, ଚିତାଳ ବ୍ୟାଙ୍କକୁ ଯାଇଛନ୍ତି। ତା ଛଡ଼ା ସେଲୁନରେ ବାଳ କାଟିଛନ୍ତି, ଦୋକାନରେ ପାନ ଖାଇଛନ୍ତି, ବିଭିନ୍ନ ଲୋକଙ୍କ ସାଙ୍ଗେ ତାସ ଫାସ ଖେଳିଛନ୍ତି। ତାଙ୍କ ଘରେ ମଧ୍ୟ ତାଙ୍କର 31 ଜଣ ଲୋକ ସମସ୍ତଙ୍କ ସହିତ ଫ୍ରି କଣ୍ଟାକ୍ଟରେ ଆସିଛନ୍ତି। ତ ଏତକ ଆମେ ହିସାବ କଲା ପାଖାପାଖି 45-46 ଜଣ ହେଉଛନ୍ତି। ତା ବାଦ ମଧ୍ୟ ଅଲଗା କିଛି ଲୋକଙ୍କ ସାଙ୍ଗେ ମିଶିଥାଇ ପାରନ୍ତି। ତେଣୁ ସମସ୍ତଙ୍କୁ ବର୍ତ୍ତମାନ ଆମକୁ ପ୍ରାଇମେରୀ କଣ୍ଟାକ୍ଟ ହିସାବରେ ନେବାକୁ ପଡ଼ିବ ଏବଂ ସେମାନଙ୍କର ସାମ୍ପଲ୍ ମଧ୍ୟ କଲେକ୍ସନ୍ କରିବାକୁ ପଡ଼ିବ।